ସମ୍ପଦ ଭାରି ସୁନ୍ଦର ପିଲାଟିଏ। ବାପା ମା ଦୁଇ ଭାଇ ଭଉଣୀରେ ବଡ଼ ଭାଇ ସମ୍ପଦ। ବାପା ଗୋଟେ ଛୋଟ କମ୍ପାନୀରେ କଲିକତାରେ ରହି ଘରକୁ ମାସକୁ 4000 ଟଙ୍କା ଦିଅନ୍ତି। ମାସକୁ 4000 ଟଙ୍କା ଚାରି ଚାରିଟା ପିଲାଙ୍କର ଖର୍ଚ୍ଚ ତୁଲେଇବା ପାଇଁ ଯଥେଷ୍ଟ ହୁଏନି। ସେଥିପାଇଁ ସମ୍ପଦର ମା ସେ ଘରର ଯାବତୀୟ କାମ ସହ ଧୂପ ବଳିବା, ବ୍ୟାଗ୍ ସିଲାଇ ଇତ୍ୟାଦି କାମ କରି କିଛି ପଇସା ଆୟ କରନ୍ତି। ଆଉ ସମ୍ପଦ ବି ହାଇସ୍କୁଲରେ ପଢ଼ିଲେ ମଧ୍ୟ ତା ବୋଉକୁ ଭରପୁର ସାହାଯ୍ୟ କରେ ଆଉ ସେଥିରୁ ଟାଇମ୍ ବାହାର କରି ତା ପାଠପଢ଼ାରେ ମନୋନିବେଶ କରେ। ସେ ଯାହା ହେଉ, ସମ୍ପଦ ମ୍ୟାଟ୍ରିକ୍ ପରୀକ୍ଷା ଦେଲା ଆଉ A1 ଗ୍ରେଡ୍ରେ ପାସ୍ କଲା। ତା ବୋଉ ବି ବହୁତ ଖୁସି ହେଲା ଆଉ ସମ୍ପଦକୁ ବହୁତ ଗେହ୍ଲା ଆଉ ପ୍ରଶଂସା କଲା। ଘରର ପରିସ୍ଥିତି ଦେଖି ସମ୍ପଦ କହିଲା, ବୋଉ, ମୁଁ ପଢ଼ିବି ନା ଏଇଠୁ ବନ୍ଦ କରିଦେବି? ତୁ ଯାହା କହିବୁ ମୁଁ ସେଇଆ କରିବି। ତା ବୋଉ କହିଲା, ନା ରେ ଧନ, ତୁ ପଢ଼ିବୁ, ଯେମିତି ହେଲେ ପଢ଼ିବୁ। ମତେ ବରଂ ଆଉ କିଛି କଷ୍ଟ କରିବାକୁ ପଡ଼ିପାରେ, ହେଲେ ତୁ ପାଠପଢ଼ା ବନ୍ଦ କରିବୁନି। ସେ ଯାହା ହେଉ, ସବୁ ପ୍ରକାର ବନ୍ଦୋବସ୍ତ କରିସାରିଲା ପରେ ନିଜ ବାକ୍ସ ବସ୍ତାନି ସହ ସମ୍ପଦ ବାହାରିଲା ରେଭେନ୍ସା କଲେଜର ହଷ୍ଟେଲରେ ରହିବା ପାଇଁ। ଗଲାବେଳେ ସେ ବହୁତ କାନ୍ଦିଲା, ହେଲେ ତା ବୋଉ ବି କାନ୍ଦିକି ବି ହସି ହସି ତାକୁ ବୁଝାଇ ବିଦା କଲା। ପିଲାବେଳରୁ ସାମାନ୍ୟତମ ପୋଲିଓର ଆକ୍ରାନ୍ତରେ ସମ୍ପଦ ଟିକେ ଛୋଟେଇ ଛୋଟେଇ ଚାଲେ। ଏମିତି ଏମିତିରେ ସମ୍ପଦ ତାର ଫାଷ୍ଟ କଲେଜ ଜୀବନ ଆରମ୍ଭ କଲା। ଅଳ୍ପ କିଛି ଦିନ ପରେ ସେ ଦେଖିଲା ଯେ ତାର ସେକେଣ୍ଡ ଇୟର ବଡ଼ ଝିଅମାନେ କଲେଜ ଭିତରେ ତା ଦ୍ୱାରା ବହୁତ କାମ କରାଉଛନ୍ତି। ନୂଆ ଗଲେ ବି କିଛି କିଛି ପିଲା ତାର ଚିହ୍ନାଜଣା ହୋଇଗଲେଣି। ଆଉ କିଛି କିଛି ଝିଅ ତାକୁ ଲଙ୍ଗଳା କହି ବି ତାତ୍ସଲ୍ୟ କରନ୍ତି। ସବୁ ଜାଣିଶୁଣି ବି ସମ୍ପଦ ନୀରବ ରହିଯାଏ, କାରଣ ତା ପାଠପଢ଼ା ଓ ଭବିଷ୍ୟତ ଉପରେ ତା ପରିବାର ନିର୍ଭର କରୁଛି। ତେଣୁ ସେ ପାଠପଢ଼ା ଛଡ଼ା ଆଉ କିଛି ବି ଚିନ୍ତା କରେନି। ଏମିତି କମେଣ୍ଟ ଆଉ ରାଗିଂ ଭିତରେ ଦିନେ ଗୋଟେ ଗ୍ରୁପର ଝିଅ ଆଉ ତାଙ୍କ ଭିତରେ ଥିବା ଜଣେ ଧନୀ ଘରର ଝିଅ, ଯିଏକି ଭାରି ଅହଙ୍କାରୀ, କାହାକୁ ବି ଖାତିର କରେନି, ସେ ସମ୍ପଦକୁ ଗୋଟେ ବଡ଼ ସିମେଣ୍ଟ ଫୁଲକୁଣ୍ଡ ନେଇ ଉପର ତାଲା କ୍ଲାସରୁମ୍ ବାରଣ୍ଡାରେ ରଖିବାକୁ କହିଲା। ନାଁ ତାର ଥିଲା ସମୀରା। ସମୀରା ଏମିତି ଅର୍ଡର ଦେବାବେଳେ ତାର କିଛି ସାଙ୍ଗ ବି ତାକୁ ବାରଣ କରିଥିଲେ, କିନ୍ତୁ ତାର ତ ଏକା ଜିଦି, ସମ୍ପଦ ଏହି ଫୁଲକୁଣ୍ଡକୁ ନେଇ ଉପର ତାଲା କ୍ଲାସରୁମ୍ ବାରଣ୍ଡାରେ ରଖିବ। କ'ଣ କରିବ ସମ୍ପଦ? ସହରୀ ଝିଅମାନଙ୍କ ଆଗରେ ନତମସ୍ତକ ହୋଇ ବାଧ୍ୟ ହେଇଥିଲା ଉପରକୁ କୁଣ୍ଡ ନେଇ ଯିବା ପାଇଁ। ହେଲେ ପିଲାବେଳରୁ ଅଳ୍ପ ହ୍ୟାଣ୍ଡିକ୍ୟାପ୍ ଥିବା ସମ୍ପଦ ପାଇଁ ଏହା ଏକ କଷ୍ଟସାଧ୍ୟ କାମ ଥିଲା। ଯାହା ହେଉ, ସେମାନେ ଉପର ମହଲାରେ ଅର୍ଡର ଦେଲେ, ହେ ସମ୍ପଦ, ଜଲ୍ଦି ଆଣ। ବାଇ ଦ we, Samira କିନ୍ତୁ ଜାଣିନି ଯେ ସମ୍ପଦ ଟିକେ ହ୍ୟାଣ୍ଡିକ୍ୟାପ୍ ବୋଲି। ବହୁତ କଷ୍ଟରେ ଫୁଲକୁଣ୍ଡ ଧରି ଗୋଟିଏ ଗୋଟିଏ ସିଢ଼ି ଚଢ଼ିଲା ସମ୍ପଦ। ତା ଶରୀର ଆଉ ପାଦ କିନ୍ତୁ ସାଥ ଦେଉନଥାଏ। ସମ୍ପଦ 8-10ଟି ପାହାଚ ଚଢ଼ିବା ପରେ ଫୁଲକୁଣ୍ଡଟି ଫୋପାଡ଼ି ଦେବା ସହିତ ଅଚେତ ହୋଇ ପଡ଼ିଗଲା। ସାଙ୍ଗେ ସାଙ୍ଗେ ସମୀରା ଓ ତା ସାଙ୍ଗମାନେ ଧାଇଁ ଆସି ଦେଖିଲେ ଯେ ସମ୍ପଦ ଅଚେତ ହୋଇ ପଡ଼ିଯାଇଛି। ସମୀରା ତା ବ୍ୟାଗ୍ରୁ ପାଣି ବୋତଲ ବାହାର କରି ଛିଞ୍ଚିବା ପରେ ଏବଂ ଟିକିଏ ସାଲୁଆରରେ ବିଞ୍ଚିବା ପରେ ପ୍ରାୟ 5 ମିନିଟ୍ ପରେ ସମ୍ପଦ ଟିକେ ଆଖି ଖୋଲି ଉଠି ବସିଲା। ସେ ଉଠିବା ଆଗରୁ ସମୀରାର ସାଙ୍ଗ ଲିପି ସମୀରାକୁ ଅନେକ ଗାଳି ଦେଇସାରିଥାଏ। ତୁ ମାନିଲୁନି ସମୀରା, ବାସ୍ତବିକ ସମ୍ପଦ ବହୁତ ସାଧାରଣ ଆଉ ନିରୀହ ପିଲା, ଆଉ ତାର ଗୋଡ଼ ବି ପିଲାଦିନରୁ ଠିକ୍ ନାହିଁ, ସେଥିପାଇଁ ସେ ଟିକେ ଛୋଟେଇ ଛୋଟେଇ ଚାଲେ। ବାସ୍, ଯାହା ହେଉ, ସମ୍ପଦ ଆଖି ଖୋଲି ବସିଲା ପରେ ସମୀରା ଭିତରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଥିଲା। ପୁଅ ପିଲାଙ୍କୁ ପୋକ ମାଛି ପରି ଭାବୁଥିବା ସମୀରା ଲାଜ ଆଉ ନିନ୍ଦାରେ ପୁରା ଝାଉଁଳି ଯାଇଥିଲା, ଯେମିତି ହାତର କଣ ସ୍ପର୍ଶରେ ଝାଉଁଳିଯାଏ ଲାଜକୁଳି ଲତା। ସେ ଯାହା ହେଉ, କାନ ଧରି ଅତି ନମ୍ର ଭାବରେ, ମୋତେ କ୍ଷମା କରିଦିଅ ସମ୍ପଦ, ମୁଁ ତୁମକୁ ଫୁଲକୁଣ୍ଡ ଆଣିବାକୁ କହି ବଡ଼ ଭୁଲ କରିଦେଲି, ଆଉ ମୁଁ ଜାଣିନଥିଲି ତମର ଗୋଡ଼ ପ୍ରୋବ୍ଲେମ୍ ଅଛି ବୋଲି। ସମ୍ପଦ ସରୁ ସରୁ କଣ୍ଠରେ, ନା ନା, ଛାଡ଼ ଫ୍ରେଣ୍ଡ, ବେଳେବେଳେ ଏମିତି ହୁଏ, ଯାହା ହେବା କଥା ହେଲା, ହଉ ଛାଡ଼ ସେ କଥା, ସବୁ ଭୁଲିଯାଅ। ଆଉ କେହି ପିଲା ଗ୍ୟାଦରିଂ ହେବା ଆଗରୁ ଚାଲ ଆମେ ମିଶି ଆଉ ଫୁଲକୁଣ୍ଡକୁ ନେଇଯିବା। ତେଣେ ସିଆଡ଼େ କ୍ଲାସ୍ ଟାଇମ୍ ହେଇଗଲାଣି, କାହିଁକି କେଜାଣି।
ସମ୍ପଦର ଏ ସୁନ୍ଦର ବ୍ୟବହାର ଆଉ ଆତ୍ମୀୟତା ଭରା କଥାରେ ଚହଲି ଯାଇଥିଲା ସମୀରା। ଯାହା ହଉ, କ୍ଲାସ୍ ସରିବା ପରେ ସମୀରା ସମ୍ପଦକୁ ଭେଟିଲା ଏବଂ କହିଲା, ତମ ସହିତ କିଛି କଥା ଅଛି ସମ୍ପଦ। ସମ୍ପଦ କହିଲା, ଠିକ୍ ଅଛି, ଆଜି ତ ଡେରି ହେଇଗଲାଣି ଫ୍ରେଣ୍ଡ, କାଲିର 2ଟା ପିରିୟଡ଼ ଫାଙ୍କା ଅଛି, ଆମେ କମନ୍ ରୁମ୍ରେ କଥା ହେଇଯିବା। ସେତେବେଳକୁ କୋଟିପତି ସମୀରା ପ୍ରାୟ ତା ମନକୁ ଆତ୍ମସମର୍ପଣ କରିଦେଇ ସାରିଥାଏ ଗରିବ ନିରୀହ ସମ୍ପଦ ପାଖରେ। ସେଦିନ ରାତିରେ ବି ସେ ଶୋଇପାରିଲାନି ଠିକ୍ସେ, କେମିତି ରାତି ପାହିବ ଆଉ ସେ କଲେଜ ଯିବ। ଯାହା ହେଉ, ତା ପରଦିନ କଲେଜ ଆସିଲା, ହେଲେ କ୍ଲାସ୍ରେ ତାର ମନ ନଥିଲା। କେମିତି କ୍ଲାସ୍ ସରିବ, ସେ ସମ୍ପଦକୁ ଭେଟିବ, ସେ କଥା ତା ମନରେ ଚାଲୁଥାଏ। କ୍ଲାସ୍ ସରିଲା, ଡୋର୍ ପାଖରେ ଛିଡ଼ା ହେଲା ସମୀରା। ସବୁ ପିଲାଙ୍କ ପଛରେ ଧୀରେ ଧୀରେ ବାହାରିଲା ସମ୍ପଦ। ଆଉ ଦେଖୁ ଦେଖୁ ହାଇ କଲା ସମୀରା। ସମ୍ପଦ ବି ହାଇ କହି ହସିଦେଲା। ତାପରେ ଦୁହେଁ କମନ୍ ରୁମ୍ ଯାଇ ବସିଲେ। ତାପରେ ଆରମ୍ଭ ହେଲା ସମ୍ପଦର ଭଲ ପାଇବାର କାହାଣୀ। ସମ୍ପଦର ପରିବାର ପ୍ରତି ଡେଡିକେସନ୍, ଭଲ ପାଠପଢ଼ା ଆଉ ସରଳିଆ ନେଚରର କଥା ଶୁଣି ସମ୍ପୂର୍ଣ୍ଣ ପାଗଳି ହୋଇଯାଇଥିଲା ସମୀରା। ହେଲେ ସମ୍ପଦ କହିଲା, ମୁଁ ମୋ ପାଠପଢ଼ା ଆଉ ପରିବାର ପ୍ରତି ବାକି ଥିବା କର୍ତ୍ତବ୍ୟ ଛଡ଼ା ମୁଁ କିଛି ବି ଚିନ୍ତା କରେନି କି କରିବିନି, କାରଣ ମୋ ବୋଉ ବହୁତ ମେହନତ କରି ମୋତେ ରେଭେନ୍ସା କଲେଜ ପର୍ଯ୍ୟନ୍ତ ପଠେଇ ପାରିଛି। ଏତେ ସବୁ କଥା ଶୁଣି ବି ସମୀରାର ମନ ମାନିନଥିଲା। କୁହାଯାଏ ଯେ ମନ ଲାଖିଗଲେ ଥରେ ଛାତିରେ ଦରଦ ଛରେ। ସେ ଯାହା ହଉ, ସମୀରାର ଏମିତି ପରିବର୍ତ୍ତନରେ କିଛି ସାଙ୍ଗ ପିଲା ବି ଆଶ୍ଚର୍ଯ୍ୟ ହେଉଥାନ୍ତି। ଏମିତି କିଛି ଦିନ ଗଲା ପରେ ସମୀରାର ଏକ ଅଦ୍ଭୁତ ପରିବର୍ତ୍ତନରେ ତା ପ୍ରତି ଆକର୍ଷିତ ହୋଇଥିଲା ସରଳ ନିରୀହ ସମ୍ପଦ। କାରଣ ଫୁଲଠାରୁ ଭ୍ରମର ଯେ କେତେ କେତେ ଦୂରେ ଦୂରେ ଉଡ଼ିପାରିବ। ଏମିତି ଗୋଟେ ବିଚିତ୍ର ପ୍ରେମ କାହାଣୀ ଗଡ଼ି ଚାଲିଲା। ଆଉ ପ୍ରତ୍ୟେକ ଦେଖାରେ ସମୀରା ସମ୍ପଦକୁ ଭୁଲ ମାଗି ବସେ। ସତରେ ସମ୍ପଦ, ମୁଁ ଜାଣିନଥିଲି ତମର ପିଲାବେଳରୁ ଗୋଡ଼ ଖରାପ ବୋଲି। ସମ୍ପଦ କିନ୍ତୁ କହେ, ଛାଡ଼, ଭୁଲ ତ ମଣିଷ ଦ୍ୱାରା ହୁଏ, ହେଲେ ତା ପାଇଁ କ୍ଷମା ବି ଅଛି ନା। ବାସ୍, ଏତିକିରେ ସମୀରାର ହୃଦୟ ଉତ୍ଫୁଲ୍ଲିତ ହୋଇଯାଏ ଆଉ ସେ ବେଶୀ ବେଶୀ ମନ ଢାଳି ଚାଲେ ସମ୍ପଦକୁ। ସମୀରା ହେଉଛି ବାପା ମାର ଗୋଟିଏ ଝିଅ, ଆଉ ଆଗକୁ ପଛକୁ କେହି ନାହାନ୍ତି। ପରେ ତା ବାପା ଏସବୁ ଜାଣି ବିରୋଧ କଲେ ବି ଗୋଟିଏ ବୋଲି ଝିଅର ସବୁଠୁ ବଡ଼ ସୁଖକୁ ସାକାର କରିବା ପାଇଁ ନତମସ୍ତକ ହୋଇଯାଇଥିଲେ। ଆଉ ଏମିତି ଏକ ଅବାସ୍ତବ ପ୍ରେମର କାହାଣୀ ସାକାର ହୋଇଥିଲା। ବାସ୍।